ରାଉରକେଲା ସହରର ୮ଟି ସ୍ଥାନରେ ଟ୍ରାଫିକ ପୋଷ୍ଟ ଆଜି ଉଦଘାଟିତ ହୋଇଛି। ପଶ୍ଚିମାଞ୍ଚଳ ପୋଲିସ ଡ଼ିଆଇଜି ବ୍ରିଜେଶ କୁମାର ରାଏ, ରାଉରକେଲା ଏସପି ନିତେଶ ଓ୍ଵାଧଓ୍ଵାନୀ, ରାଉରକେଲା ମହାନଗର ନିଗମ କମିଶନର ଦିନା ଦସ୍ତଗୀର ଅତିଥି ଭାବେ ଯୋଗ ଦେଇ ଟ୍ରାଫିକ ପୋଷ୍ଟ ଉଦ୍ଘାଟନ କରିଥିଲେ। ଖରା ବର୍ଷାରୁ ଟ୍ରାଫିକ ପୋଲିସକୁ ସୁରକ୍ଷା ପ୍ରଦାନ କରିବା ସହ ରାଉରକେଲା ସହରରେ ଟ୍ରାଫିକ ସମସ୍ୟାର ସମାଧାନ କରିବା ପାଇଁ ସହରର ୧୦ଟି ସ୍ଥାନରେ ଟ୍ରାଫିକ ପୋଷ୍ଟ ନିର୍ମାଣ କରାଯାଇଛି। ୮ଟି ଆଜିଠାରୁ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ ୨ଟି ଟ୍ରାଫିକ ପୋଷ୍ଟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
8ଟା ଟ୍ରାଫିକ ପୋଷ୍ଟ का इनाग्रेशन ହେଇଛି। ସେଇ ମୁଁ ଏସପି ରାଉରକେଲାକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ପହଲର, ଯାହାଙ୍କ ଇନିସିଏଟିଭର ଇଏ 8ଟା ଟ୍ରାଫିକ ପୋଷ୍ଟ ଲାଗିଛି। ଦୁଇଟା और ପାଇପଲାଇନରେ ଅଛି। ସେ ବହୁତ ହି ସମ୍ବେଦନଶୀଳ ଭାବରେ କନଷ୍ଟେବଲ जो ଏଠି ଡ୍ୟୁଟି ପରଫର୍ମ କରୁଥିଲେ, ତାଙ୍କ जो ଚ୍ୟାଲେଞ୍ଜ ଥିଲା, ତାଙ୍କ ବହୁତ ସମ୍ବେଦନଶୀଳତାपूर्ण ढंग से ତାଙ୍କ महसूस କରିଥିଲେ और ଏଠି ଟ୍ରାଫିକ ପୋଷ୍ଟ का एक वेल मॉडर्नाइज्ड ଟ୍ରାଫିକ ପୋଷ୍ଟ का इंस्टॉलेशन କରାଇଛନ୍ତି।